ତ ଓଡ଼ିଶା ଉପକୂଳରୁ ଅପସରି ଯାଉଛି ବାତ୍ୟା ୟସ୍। ଏବେ ଧୀରେ ଧୀରେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇ ଝାଡ଼ଖଣ୍ଡ ଅଭିମୁଖେ ଯାଇଛି। ଓଡ଼ିଶା ଉପକୂଳ ମୁହାଁ ହେବା ବେଳେ ନାଲି ଆଖି ଦେଖାଇବା ଆରମ୍ଭ କରିଥିଲା। 130ରୁ ବଢ଼ି 155 କିଲୋମିଟର ବେଗରେ ପବନ ବହିଥିଲା। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠି ମାଡ଼ି ଆସିଥିଲା। କଚ୍ଚା ଘର ସବୁ ଭାଙ୍ଗିଦେବା ସହିତ ବଡ଼ ବଡ଼ ଗଛକୁ ଉପାଡ଼ି ଫୋପାଡ଼ି ଦେଇଥିଲା। ବିଦ୍ୟୁତ ଖୁଣ୍ଟ, ଆଜବେଷ୍ଟସ୍ ଘର, ବଡ଼ ବଡ଼ ହୋର୍ଡିଂକୁ ମଧ୍ୟ ମୋଡ଼ି ମକଚି କଚାଡ଼ି ଦେଇଥିଲା ବାତ୍ୟା। ତେବେ ବାତ୍ୟାର ପ୍ରକୋପ କମିଛି, କିନ୍ତୁ ଉଜାଡ଼ି ଦେଇଛି ଅନେକଙ୍କ ଘରଦ୍ୱାର। ଏବେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବିଜୁଳି ସରବରାହ ପୁନଃ କାର୍ଯ୍ୟକ୍ଷମ ଚାଲିଛି। ସଜଡ଼ା ଯାଉଛି ବିଦ୍ୟୁତ ଖୁଣ୍ଟ। ବିଭିନ୍ନ ସ୍ଥାନରୁ ଗଛକୁ ହଟାଯାଇ ରାସ୍ତା ସଫା କରାଯାଉଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବାତ୍ୟାର ଗତିପଥ ଏବେ କୁଆଡ଼େ ଏବଂ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ କିଭଳି ସ୍ୱାଭାବିକ କରାଯାଉଛି, ସେ ନେଇ ମଧ୍ୟ କିଭଳି ସରକାର ତତ୍ପର ଅଛନ୍ତି ଏବଂ କେଉଁ ସ୍ଥାନର ଚିତ୍ର ବାବଦରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଗତକାଲି ବାତ୍ୟା ୟସ୍ର ପ୍ରଭାବରେ ପାଖାପାଖି ରାଜ୍ୟର ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରର 128ଟି ଗାଁ ସିଧାସଳଖ ଭାବେ ପ୍ରଭାବିତ ହୋଇଛି। ଏବଂ ବାତ୍ୟା ୟସ୍ର ପ୍ରଭାବ ଲ୍ୟାଣ୍ଡଫଲ୍ ସରିଲା ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ, ଅନ୍ୟ ଜଳସେଚନ ବିଭାଗର ଯନ୍ତ୍ରୀମାନଙ୍କ ସହିତ, ବିଦ୍ୟୁତ ବିଭାଗ ଯନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ଏବଂ ଯାହା ସେ ନିର୍ଦ୍ଦେଶ ଦେଇଥିଲେ, ଯେଉଁ 128ଟି ଗାଁ ପ୍ରଭାବିତ ହୋଇଛି, ଏଇ ଚାରୋଟି ଯାକ ଜିଲ୍ଲାର 128ଟି ଗାଁ ପ୍ରଭାବିତ ହୋଇଛି, ସେ ସମସ୍ତ ଜାଗାରେ ଯେଭଳି ସ୍ୱାଭାବିକ ବିଦ୍ୟୁତ ସେବା ହେବ, ସ୍ୱାଭାବିକ ରୋଡ କନେକ୍ସନ ଯେଉଁ କଟିଯାଇଛି, ତା ସହିତ ଯେଉଁମାନେ ଆଶ୍ରୟସ୍ଥଳରେ ରହିଛନ୍ତି ସେମାନେ କେମିତି ନିଜ ଘରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ, ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏଇ 128ଟି ଗାଁରେ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ପାଇଁ ଆସନ୍ତା 7 ଦିନ ପାଇଁ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ରିଲିଫ ମଧ୍ୟ ଯୋଗାଇ ଦିଆଯିବ। ଏବଂ ବିଦ୍ୟୁତ ସରବରାହ ଯେଉଁଠି କଟିଛି, ଖୁବ୍ ଶୀଘ୍ର ଅତି କମ୍ ସମୟ ଭିତରେ ଯେଭଳି ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରିବ। ରୋଡ କନେକ୍ସନ ଯେଉଁଠି କଟିଛି, କେନ୍ଦ୍ରାପଡ଼ାରେ ବେସିକାଲି ରୋଡ କନେକ୍ସନ ଏବଂ ଭଦ୍ରକ ମଧ୍ୟ ପ୍ରଭାବିତ ହୋଇଛି, ତ ଏଇସବୁ ଜାଗାମାନଙ୍କରେ ରାସ୍ତା ଯେଉଁ ବିଚ୍ଛିନ୍ନ ହୋଇଯାଇଛି ତାହା କିଭଳି ସ୍ୱାଭାବିକ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଜିନିଷ କୁହାଯାଇପାରିବ, ଦୈନିକ ମାନେ 80% ଅଞ୍ଚଳରେ ଖୁବ୍ ଶୀଘ୍ର ଯେଭଳି ବିଦ୍ୟୁତ ସଂଯୋଗ କରାଯିବ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ସରିଲା ପରେ ମୁଖ୍ୟ ଶାସନ ସଚିବ ବା ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁ ସୂଚନା ଦେଇଛନ୍ତି ଜନସାଧାରଣଙ୍କୁ ବା ମିଡ଼ିଆ ମାଧ୍ୟମରେ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁ ଜାଗାମାନଙ୍କରେ ଗଛ ଭାଙ୍ଗିଛି, ସଡ଼କ ବିଚ୍ଛିନ୍ନ ହୋଇଛି ଏବଂ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି, ତାହା ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ଏବଂ ଯନ୍ତ୍ରୀମାନେ ମଧ୍ୟ ଲାଗି ତ୍ୱରାନ୍ୱିତ ଏ କାର୍ଯ୍ୟକୁ ଯେଭଳି ସ୍ୱାଭାବିକ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଧେଶ୍ୟାମ।
ଓକେ, କିନ୍ତୁ ଏ ଭିତରେ ଆପଣ ଦେଖୁଛନ୍ତି ତମାମ କର୍ମଚାରୀମାନେ ମଧ୍ୟ, ବିଦ୍ୟୁତ ବିଭାଗର କର୍ମଚାରୀମାନେ ଅନବରତ କାମ ଜାରି ରଖିଛନ୍ତି ଯେ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି କିଭଳି ଫେରିବ। ଏବଂ ଯେଉଁ ଟିମ୍ ମୁତୟନ ଅଛନ୍ତି ସେମାନେ ତ ତତ୍ପର। କାଲି ରାତିଠୁ ମଧ୍ୟ ପ୍ରକାଶ ପାଇଛି, ଯେତେବେଳେ ବାତ୍ୟାର ପ୍ରକୋପ ଧୀରେ ଧୀରେ କମିଛି, ଯେ ଗମନାଗମନ କିଭଳି ସ୍ୱାଭାବିକ ହେବ। ଏବଂ ଏ ଭିତରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ପ୍ରକ୍ରିୟା, ଲୋକମାନେ ଘରକୁ କିଭଳି ଫେରିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଭାବେ କିଭଳି ଧ୍ୟାନ ଦିଆଯିବ, ସୁଜାତା?
ନିହାତି ଭାବରେ ଯେହେତୁ ଏବେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପାଖାପାଖି ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସେମାନେ ବର୍ତ୍ତମାନ ନିଜ ଘରକୁ ଫେରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିଭଳି କରାଯିବ, ସେମାନେ ଯେହେତୁ ଏକାଠି ଗୋଟିଏ ଗୋଟିଏ ସ୍ଥାନରେ ଥିଲେ ସେମାନଙ୍କର କୋଭିଡ ପରୀକ୍ଷା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ, ଯେହେତୁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏବଂ ଯାହା ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟର ପରୀକ୍ଷା ମଧ୍ୟ କରାଯିବ। ତା ସହିତ ବିଦ୍ୟୁତ ଯୋଗାଯୋଗ ଯେଭଳି ସ୍ୱାଭାବିକ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସଡ଼କ ଯୋଗାଯୋଗ ଯାହା ବିଚ୍ଛିନ୍ନ ହୋଇଯାଇଛି ତା ଉପରେ ମଧ୍ୟ ତ୍ୱରାନ୍ୱିତ କାର୍ଯ୍ୟ କରିକି ତାକୁ ଯେଭଳି ସ୍ୱାଭାବିକ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯେଭଳି ଭାବରେ ଲୋକମାନେ ଏକାଠି ରହିଥିଲେ ସେମାନଙ୍କର କୋଭିଡ ପରୀକ୍ଷା କିଭଳି ହେବ, ସେମାନଙ୍କ ଟେଷ୍ଟ କିଭଳି ହେବ ଏବଂ ସେମାନେ ଘରକୁ ଫେରିଲା ପରେ ସେମାନେ ଯେମିତି କୋଭିଡ ଆକ୍ରାନ୍ତ ନ ହୁଅନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଯେଉଁ ଚାରୋଟି ଜିଲ୍ଲା ପ୍ରଭାବିତ ହୋଇଛି, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଭରତ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏଇ ଯେଉଁ ଚାରୋଟି ଜିଲ୍ଲା ପ୍ରଭାବିତ ହୋଇଛି, ଏଇ ଜିଲ୍ଲାମାନଙ୍କରେ କିଭଳି ଲୋକମାନେ ସ୍ୱାସ୍ଥ୍ୟ ସେବାରେ ତାଙ୍କର ବିପର୍ଯ୍ୟୟ ନ ଘଟେ, ସେମାନଙ୍କର ସ୍ୱାସ୍ଥ୍ୟରେ କୌଣସି ବିପର୍ଯ୍ୟୟ ନ ଘଟେ ଏବଂ ସେମାନେ ଘରୁ ଫେରିଲା ପରେ ଯେଭଳି କୋଭିଡ ଆକ୍ରାନ୍ତ ନ ହୁଅନ୍ତି, ଯେହେତୁ ଏକାଠି ସେମାନେ ଗୋଟିଏ ସ୍ଥାନରେ ଥିଲେ, ତା ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ଅଛି। କିନ୍ତୁ ତାର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ସଫଳ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ତା ସହିତ ସଡ଼କ ଯୋଗାଯୋଗ, ଟେଲି ଯୋଗାଯୋଗ ଏବଂ ବିଦ୍ୟୁତ ଯୋଗାଯୋଗ ଯେଉଁ ସବୁ ବିଚ୍ଛିନ୍ନ ଯେଉଁ ସବୁ ସ୍ଥାନମାନଙ୍କରେ ହେଇଛି ତାର କାର୍ଯ୍ୟକ୍ରମ କିପରି ତ୍ୱରାନ୍ୱିତ କରାଯିବ ଏବଂ ସ୍ୱାଭାବିକ କରାଯିବ ସେସବୁ ପ୍ରକ୍ରିୟା ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ସବୁଠୁ ସ୍ପଷ୍ଟ ଚିତ୍ର କେତେବେଳେ ଆସିପାରେ ସୁଜାତା? ତାକୁ ନେଇ ଲୋକମାନଙ୍କୁ କିଭଳି ଦିଆଯିବ ତାର କ୍ଷତିପୂରଣ?
ଯାହା ସୂଚନା ରହିଛି, ଆଜି ସକାଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାର ଅଛି, ଯେଉଁଥିରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ଜଳସେଚନ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସମେତ ବିଦ୍ୟୁତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବାର ଯାହା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ସକାଳ 11ଟାରେ ଏହି ବୈଠକ ବସିବାର ଯାହା ସୂଚନା ରହିଛି, ଯଦିଓ ଏଇଟା କନଫର୍ମ ନୁହଁ, କିନ୍ତୁ ସୂଚନା ଅନୁସାରେ ଆମେ କହିପାରିବା ଯେ ଯେଉଁ ସବୁ ଜିଲ୍ଲାମାନଙ୍କରେ କ୍ଷୟକ୍ଷତି ହୋଇଛି ତାର କିଭଳି କାର୍ଯ୍ୟକ୍ରମ ରହିଛି, ତାହା କିଭଳି ସ୍ୱାଭାବିକ ହୋଇପାରିବ ସମସ୍ତ ପ୍ରକାର ପ୍ରକ୍ରିୟା, ତାକୁ ନେଇକରି ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବାର ଅଛି। ଏବଂ ତାପରେ ହିଁ ଜଣାପଡ଼ିବ ଯେ ଗତକାଲିଠାରୁ ବାତ୍ୟାର ପ୍ରକୋପ ଟିକେ କମିଲା ପରେ କ'ଣ ସବୁ ରହିଛି କାର୍ଯ୍ୟ, କିଭଳି ସବୁ ସମ୍ପାଦନ ସୁଚାରୁ ରୂପେ ସମ୍ପାଦନ କରାଯିବ, ତା ସହିତ କିଭଳି ସ୍ୱାଭାବିକ କରାଯିବ ସମସ୍ତ ପ୍ରକ୍ରିୟା, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୂଚନା ଦେଇଥିଲେ ଯେ ବିଦ୍ୟୁତ ସରବରାହ କୁହନ୍ତୁ, ଜଳ ସଂଯୋଗ କୁହନ୍ତୁ କି ରାସ୍ତା ଯେଉଁ ବିଚ୍ଛିନ୍ନ ହୋଇଛି ତା କାମ ଯେପରି ତ୍ୱରାନ୍ୱିତ ହୋଇ ଲୋକମାନଙ୍କର ଜୀବନଯାପନ ଯେପରି ସ୍ୱାଭାବିକ ପ୍ରକ୍ରିୟାକୁ ଆସିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ନେଇ ମଧ୍ୟ ଆଜି ଏକ ବୈଠକ ବସିବାର ଯାହା ସୂଚନା ରହିଛି।
କୌଣସି ପ୍ରକାର ଏବେ ବନ୍ୟାର ସ୍ଥିତି ଆଉ କୋଉଠି ନାହିଁ, ସେଭଳି କୌଣସି ଚିତ୍ର ଏପର୍ଯ୍ୟନ୍ତ ଆସିନି ସୁଜାତା? ସରକାରଙ୍କ ତରଫରୁ କୌଣସି ସୂଚନା
ଯାହା ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଯାହା ସୂଚନା ରହିଛି, ବୁଢ଼ା ବଳଙ୍ଗରେ ବନ୍ୟାର ପ୍ରକୋପ ଯଦିଓ ନାହିଁ, କିନ୍ତୁ ଆସନ୍ତା ଗତ 12 ଘଣ୍ଟା ଭିତରେ ତାର ଜଳସ୍ତର କମିଛି ଏବଂ ଜଳସେଚନ ଯନ୍ତ୍ରୀ ମଧ୍ୟ ବର୍ତ୍ତମାନ ଯାହା ଆଉ କିଛି ସମୟ ପରେ ମଧ୍ୟ ଯାହା ସୂଚନା ଦେବେ, ମୁଁ କିଛି ସମୟ ତଳେ ଫୋନରେ କଥା ହେଇଥିଲି, ସେ କିଛି ସମୟ ପରେ ହିଁ କହିପାରିବେ ଯେ ବର୍ତ୍ତମାନ ସ୍ଥିତି କିଭଳି ଅଛି, କେଉଁ ନଦୀରେ ବନ୍ୟା ଆସିବାର ଅଛି କି ନାହିଁ, ବା ବୁଢ଼ାବଳଙ୍ଗ ନଦୀରେ ଯେଉଁ ବନ୍ୟା ଜଳ ଆସିଛି ତା କେତେ କମିଛି, ତା ଜଳସ୍ତର କେତେ କମିଛି, ଆଉ କ'ଣ ଆଉ କେଉଁ ସବୁ ନଦୀମାନଙ୍କରେ କିଭଳି ବନ୍ୟାର ପ୍ରଭାବ ରହିବ ବା ବନ୍ୟା ଆସିବ କି ନାହିଁ, ତା ଉପରେ ମଧ୍ୟ ସେମାନେ ଗୁରୁତ୍ୱାରୋପ କରିଛନ୍ତି ଏବଂ ତାପରେ କିଛି ସମୟ ପରେ ସୂଚନା ଦେବେ ବୋଲି ଯାହା କହିଛନ୍ତି।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ଯେମିତିକି ସୂଚନା ଆସୁଛି ଯେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ଏବଂ କ୍ଷୟକ୍ଷତିର ଆକଳନ କେତେ କିଭଳି ଚାଲିଛି, ତ୍ୱରାନ୍ୱିତ କରାଯାଉଛି ଏ କାର୍ଯ୍ୟ, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା ହେବାର ସୂଚନା ମିଳୁଛି।